ନାଟା ଟିକେ।
ସାଇରାମ, ମୁଁ ଶିବପ୍ରସାଦ ପଣ୍ଡା, ସାଇ ସତସଙ୍ଗ ସେବା ଟ୍ରଷ୍ଟର ଅଧ୍ୟକ୍ଷ। ଆମର ଶୁକ୍ରବାର ଠାରୁ ସାଇ ସତସଙ୍ଗ ସେବା ଟ୍ରଷ୍ଟର ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ଆଜି ତାର ପୂଜାବତୀ ଦିବସ। ଦୀର୍ଘ 3 ଦିନ ଧରି ବାବାଙ୍କର ନିରାଡମ୍ବର ଭାବରେ, ଆଡ଼ମ୍ବର ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ପ୍ରଥମ ଦିନ ଶୁକ୍ରବାର ଦିନ ବାବାଙ୍କର ଏକ ବିଶାଳ ଶୋଭାଯାତ୍ରା ବାଜିଚୌକ ସ୍ଥିତ ସୌଦାମିନୀ ସ୍କୁଲଠାରୁ ବାହାରି ଶ୍ରୀରାମ ମଣ୍ଡପ ଅଭିମୁଖେ ଆସିଥିଲା, ଯେଉଁଥିର ମୁଖ୍ୟ ଆକର୍ଷଣ ଥିଲା ଶିରିଡ଼ିର ବାବାଙ୍କର ବିମାନ ଯାତ୍ରା ଏବଂ ସଟକା ଓ ପାଦୁକା। କାଲି ଦ୍ୱିତୀୟ ଦିନ ଥିଲା, ଯାହାକି ସାଇ ସତ୍ୟନାରାୟଣ ବ୍ରତ ପୂଜା ଆରମ୍ଭ ହୋଇ ସେ ସମାପନ ହୋଇଯାଇଛି। ଏଠିରେ 108 ଜଣ ଦମ୍ପତି ଭାଗ ନେଇଥିଲେ। ଶିରିଡ଼ିର ମୁଖ୍ୟ ପୂଜାରୀ ଏବଂ ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦଙ୍କ କରକମଳରେ ଏହି ପୂଜା ସମାପନ ହୋଇଯାଇଛି। ଆଜି ହେଉଛି ଶେଷ ଦିନ ବା ଉଦଯାପିତ ଦିବସ ବା ତୃତୀୟ ଦିନ। ଆଜି ଏକ ଦିବସୀୟ ସାଇ ସତସଙ୍ଗ ପାରାୟଣ ଏବେ ଚାଲୁ ରହିଛି। ଆଜି ସବୁଠାରୁ ଚର୍ଚ୍ଚିତ ବିଷୟର କଥା, ଓଡ଼ିଶାରେ ପ୍ରଥମ ଥର ପାଇଁ ଢେଙ୍କାନାଳ ସହରରେ ଓଡ଼ିଆ ଭାଷା ସହିତ ହିନ୍ଦୀ ଭାଷାର ସାଇ ସତସଙ୍ଗ ପାରାୟଣ କରାଯାଉଛି। ଯେଉଁମାନେ ଶିରିଡ଼ିର ଭକ୍ତ ଯେଉଁ 10 ଜଣ ଆସିଛନ୍ତି, ସେଇମାନେ ହିନ୍ଦୀ ଭାଷାରେ ସାଇ ସତସଙ୍ଗ ପାରାୟଣ କରୁଛନ୍ତି ଏବଂ ଓଡ଼ିଆରେ ମଧ୍ୟ ଆମର ଶହ ଶହ ଭକ୍ତ ଏକତ୍ରିତ ହୋଇ ଏହି ପାରାୟଣରେ ଭାଗ ନେଇଛନ୍ତି। ଏଥିରେ ଶିରିଡ଼ିର ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଯେମିତିକି ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଏପଟେ ଆପଣଙ୍କ କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର, ପୁରୀ, ସାଲେପୁରରୁ ସମସ୍ତ ଭକ୍ତ ଏକତ୍ରିତ ହୋଇ ଆସିଛନ୍ତି ଏବଂ ସମସ୍ତେ ପାରାୟଣ କରୁଛନ୍ତି। ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନିସ୍ୱାର୍ଥପର ସେବା ଯୋଗାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଭଜନ ସମାରୋହର ମଧ୍ୟ କାର୍ଯ୍ୟକ୍ରମ ରହିଛି।